ଜିରୋ ନାଇଟରୁ ବଢିବ ଜାଡ଼। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ବଢିବ। ପ୍ରବଳ ଜାଡ଼ ସାଙ୍ଗକୁ ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। କାଲିଠୁ ରାଜ୍ୟକୁ ଥଣ୍ଡା ସୂକ୍ଷ୍ମ ବାୟୁ ପ୍ରଭାବ ହେବା ସହ ରାତିର ତାପମାତ୍ରା କମିବ। ତେଣୁ 31 ତାରିଖ ରାତିରୁ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିଠୁ ରାଜ୍ୟରେ ସବୁଠି ପାଗ ଶୁଖିଲା ରହିବ। କେତେକ ସ୍ଥାନରେ ମେଘୁଆ ପାଗ ରହିପାରେ। ପାଗ ଶୁଖିଲା ରହିବା ସହ ଧୀରେ ଧୀରେ ଶୀତ ବଢ଼ିବ। ପ୍ରଥମେ ଆଭ୍ୟନ୍ତରୀଣ ଓଡ଼ିଶାରେ ଓ ପରେ ଉପକୂଳ ଓଡ଼ିଶାରେ ଖସିବ ରାତି ତାପମାତ୍ରା। 2ରୁ 4 ଡିଗ୍ରୀ ସେଲସିୟସ ତାପମାତ୍ରା ହ୍ରାସ ପାଇବା ସମ୍ଭାବନା ରହିଛି। ଅନ୍ୟପଟେ ବର୍ଷା କମିବା ପରେ ରାଜ୍ୟର ଶୀତର ମାତ୍ରା ବଢ଼ିଛି। ଦାରିଙ୍ଗବାଡ଼ିରେ ତାପମାତ୍ରା 11 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଫୁଲବାଣୀ ଓ କୋରାପୁଟର ତାପମାତ୍ରା 12.5 ଡିଗ୍ରୀ, ଅନୁଗୁଳର 12.6 ଡିଗ୍ରୀ, ଭଦ୍ରକର 12.8 ଡିଗ୍ରୀ, ଢେଙ୍କାନାଳର 13.6 ଡିଗ୍ରୀ ରେକର୍ଡ କରାଯାଇଛି। ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ରାଉରକେଲା, ଯାଜପୁର, ଝାରସୁଗୁଡ଼ା ଓ କଟକର ତାପମାତ୍ରା 15 ଡିଗ୍ରୀରୁ କମ୍ ରହିଥିଲା।